ଫ୍ରେଣ୍ଡସ୍, ସକାଳେ କ'ଣ ହେଲା, ମୁଁ ଆପଣମାନଙ୍କ ପାଇଁ ଆଧାର କାର୍ଡ଼ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି ତ ସେ ଭିଡ଼ିଓରେ ଭଏସ୍ ଆସିନଥିଲା। ତାପରେ ମୁଁ କ'ଣ କଲି, ସେ ଭିଡ଼ିଓଟିକୁ ଡିଲିଟ୍ କରିଦେଇଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାହା ମୁଁ ଆପଣଙ୍କୁ କହିଦେଉଛି। ତ ଆଜିଠାରୁ ମୁଁ ଆପଣଙ୍କ ପାଇଁ ଆଧାର କାର୍ଡ଼ର ଗୋଟେ ଯାହାକି ସିରିଜ୍ ଭିଡ଼ିଓ ଆଣୁଛି, ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3, ଏମିତି ଆପଣଙ୍କୁ ବହୁତ ଗୁଡ଼ିଏ ପାର୍ଟ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଆଧାର କାର୍ଡ଼ ବିଷୟରେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ର ଆଜି ହେଉଛି ପାର୍ଟ ନମ୍ବର 1 ଭିଡ଼ିଓ। ତ ଏଥିରେ କ'ଣ ଅଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯାହାର ପାଖରେ ଆଧାର କାର୍ଡ଼ ଥାଉ କି ନଥାଉ, କି ଯଦି ଆପଣଙ୍କର ଆଧାର କାର୍ଡ଼ ଭୁଲ ହୋଇଯାଇଛି, କରେକ୍ସନ୍ କ'ଣ କରିବାର ଅଛି, ଆଧାର କାର୍ଡ଼ ବିଷୟରେ ସବୁ କିଛି ଆପଣଙ୍କୁ ଡିଟେଲ୍ସ, ଯେତେ ମଧ୍ୟ ଆଗକୁ ଅପଡେଟ୍ ଆସିବ, ସେସବୁ ମୁଁ ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଭିଡ଼ିଓଟିକୁ ସେୟାର କରିଦେବାକୁ ପଡ଼ିବ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବକୁ ଦବେଇ ଦେବେ ଆଣ୍ଡ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ତାହାକୁ ଦବେଇଲା ପରେ ଅଲ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପାର୍ଟ ନମ୍ବର 1ରେ ମୁଁ ଆପଣଙ୍କୁ କହିଦେଉଛି କେତେଟା ଆଧାର କାର୍ଡ଼ର କେତେ ଗୁଡ଼ିଏ ଅପଡେଟ୍। ତ ଫ୍ରେଣ୍ଡସ୍, ଯାହାକି ପ୍ରଥମ ଅପଡେଟ୍ଟି ଆସିଛି, ଯାହାକି ଆଧାର କାର୍ଡ଼ର, ତ ଯାହାକି ଏହା ପାର୍ଟ ନମ୍ବର 1 ଅଟେ, ସେଥିପାଇଁ ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଭଏସଟି ଟିକେ କ୍ଲିଅର ଆସିନପାରେ, କାହିଁକିନା ମୋତେ ସର୍ଦ୍ଦି ହୋଇଯାଉଛି, ତାହା ଫଳରେ ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆଧାର କାର୍ଡ଼ ଆପଣଙ୍କ ଅଞ୍ଚଳରେ କେଉଁ ଜାଗାରେ ଆଧାର କାର୍ଡ଼ ସେଣ୍ଟର ଅଛି, ଯାହାକି ଆପଣ ସେଠାରେ ଯାଇକି ଆପଣ ଆଧାର କାର୍ଡ଼ ବନେଇ ପାରିବେ, ତାହା କେମିତି ଜାଣିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଦେଖି ନିଅନ୍ତୁ ଏବଂ କେମିତି ଜାଣିବେ ଆପଣ ମୋବାଇଲର ସ୍କ୍ରିନରେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କ ଏରିଆରେ କେଉଁଠାରେ ଆଧାର ସେଣ୍ଟର ଅଛି କେମିତି ଜାଣିବେ ନିଜର ମୋବାଇଲ ମାଧ୍ୟମରେ, ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ତ ସେଥିପାଇଁ କ'ଣ କରିବେ ଫ୍ରେଣ୍ଡସ୍, ନିଜର ମୋବାଇଲରେ ଥିବା ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏହି ଯେଉଁ ଅଛି ସର୍ଚ୍ଚ ବାର୍ରେ ଯାଇକି ଆପଣ ଲେଖିବେ UIDAI। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠାରେ UIDAI ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କଲା ପରେ ଏଠାରେ UIDAI ୱେବସାଇଟ୍ଟି ଆସିଯିବ। ସୋ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି UIDAI। ତ ଆପଣଙ୍କୁ ଏହିଭଳି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏହି ୱେବସାଇଟ୍ଟି ଯେଉଁ ଆସିବ, ତ ପ୍ରଥମ ଯେଉଁ uidai.gov.in ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କରିବେ, ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଏଠାରେ ଦେଖନ୍ତୁ, ଯାହାକି ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର। ତ ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଆସିଯିବ। ତ ନେକ୍ସଟ ପେଜ୍ରେ ଆପଣ କ'ଣ କରିବେ? ଏଠାରେ ଷ୍ଟେଟ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଷ୍ଟେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ରଥମେ ନିଜର ଷ୍ଟେଟ୍ଟି ବାଛିବାକୁ ପଡ଼ିବ। ସୋ ଦେଖନ୍ତୁ, ମୁଁ ହେଉଛି ଓଡ଼ିଶାର, ସୋ ଏଠାରୁ ଓଡ଼ିଶା ବାଛି ନେଉଛି। ତ ଓଡ଼ିଶା ଉପରେ ଟ୍ୟାପ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ତ ନିଜର ଜିଲ୍ଲା ବାଛି ନେବେ। ସୋ ଦେଖନ୍ତୁ, ଏଠାରୁ ଆପଣ ବାଛିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ନୂଆପଡ଼ାର ଅଟେ, ସୋ ନୂଆପଡ଼ା ବାଛି ନେଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଆପଣ ବାଛିବେ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ଏଠାରେ ଖରିଆର ଦେଇଦେଉଛି। ତାପରେ ଆପଣ ନିଜର ଭିଲେଜ୍ ଦେଇଦେବେ, ଯାହାକି ଆପଣଙ୍କର ଭିଲେଜ୍ ଟାଉନ୍, ତ ଖରିଆର ଦେଇଦେଉଛି। ତାପରେ ଆପଣଙ୍କୁ ଏଠାରେ ଶୋ ଓନ୍ଲି ପରମାନେଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲେ ଯେଉଁ ପରମାନେଣ୍ଟ ସେଣ୍ଟର ଗୁଡ଼ିକ ଅଛି ତାହା ଦେଖାଯିବ। ଆଣ୍ଡ ଆପଣ ଯଦି ତାହାରି ଉପରେ ଟିକ୍ ମାର୍କ ଲଗାଇବେ ନାହିଁ, ତାହେଲେ ଯେଉଁ ଆଧାର କାର୍ଡ଼ ସେଣ୍ଟର ଗୁଡ଼ିକ ଅଛି ସେସବୁ ଦେଖାଯିବ। ତାପରେ ଆପଣ କ'ଣ କରିବେ? ଯେଉଁ କ୍ୟାପଚା କୋଡ଼୍ଟି ଆସିବ, ତାହାକୁ ଭଲ ଭାବରେ ଆପଣଙ୍କୁ ଭରିବାକୁ ପଡ଼ିବ। ସୋ ଦେଖନ୍ତୁ, କ୍ୟାପଚା କୋଡ଼୍ ଯେମିତି ଅକ୍ଷରରେ ଥିଲେ ଅକ୍ଷରରେ ଭରିବେ, ନମ୍ବରରେ ଥିଲେ ନମ୍ବରରେ ଭରିବେ, ଏହିଭଳି ଭାବରେ ଆପଣଙ୍କୁ ଭରିବାକୁ ପଡ଼ିବ। ତ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଲୋକେଟ୍ ଏ ସେଣ୍ଟର ଉପରେ କ୍ଲିକ୍ କରିଦେବେ। ଲୋକେଟ୍ ଏ ସେଣ୍ଟର ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ଏଠାରେ ଲୋଡ଼ିଂ ନେଇକି ଆପଣଙ୍କ ପାଖରେ ଥିବା ଆଧାର କାର୍ଡ଼ ସେଣ୍ଟର ଗୁଡ଼ିକ ଦେଖାଇ ଦିଆଯିବ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ଖରିଆରରେ ଦେଖନ୍ତୁ, ଯାହାକି ଆଡ୍ରେସ୍ ଖରିଆର ଏସୋ ଖରିଆର ସବ୍ ପୋଷ୍ଟ ଅଫିସରେ ଏଠାରେ ହେଉଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଯେତେବେଳେ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଦେଖିବେ, ତ ଯେଉଁ ଆପଣଙ୍କର ସେଣ୍ଟର ଅଛି ତାହା ଡିଟେଲ୍ସ ଭାବରେ ଦେଖାଇ ଦିଆଯିବ। ତ ଆପଣ ସବୁବେଳେ ଏହି ଟିକ୍ ଚିହ୍ନ ଉପରେ ଲଗାନ୍ତୁ, କାହିଁକିନା ଟିକ୍ ଚିହ୍ନ ଲଗାଇଲେ ଆପଣ ପରମାନେଣ୍ଟ ଯେଉଁ ଆଧାର ସେଣ୍ଟର ଅଛି ତାହା ଦେଖିପାରିବେ। ମୁଁ ଟିକ୍ ଚିହ୍ନ ଲଗେଇ ନଥିଲି, ଭୁଲି ଯାଇଥିଲି। ତ ଏହି ଟିକ୍ ଚିହ୍ନ ଉପରେ ଆପଣ ଲଗେଇକି ଦେଖନ୍ତୁ। ଫ୍ରେଣ୍ଡସ୍, ତ ସେକେଣ୍ଡ ଅପଡେଟ୍ଟି କ'ଣ? ତ ସେକେଣ୍ଡ ଅପଡେଟ୍ଟି ଏହା ଯେ ଆପଣ ଆଧାର କାର୍ଡ଼ରେ କେତେ ଥର ନିଜର ଯାହାକି ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିପାରିବେ, ମାନେ ବଦଳାଇ ପାରିବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ହୋଇଯାଇଛି, ଆପଣମାନେ ତ ଜାଣିଥିବେ କରେକ୍ସନ୍ କରିବାକୁ ପଡ଼ିଥାଏ ଭୁଲ ହୋଇଯାଇଥିଲେ। କିନ୍ତୁ କ'ଣ ହୋଇଥାଏ, ପ୍ରଥମ ଥର ପାଇଁ ଯେତେବେଳେ ଆଧାର କାର୍ଡ଼ ବନେଇଛନ୍ତି, ସେତେବେଳେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁମାନେ ଆଧାର କାର୍ଡ଼ ବନେଇଥିଲେ, ଯେଉଁମାନେ ଆଧାର କାର୍ଡ଼ ଆପଣଙ୍କର ବନେଇଥିଲେ କମ୍ପ୍ୟୁଟର ମାଧ୍ୟମରେ, ସେତେବେଳେ ଭୁଲ କରିଦେଇଥିଲେ, ତାହେଲେ ଆପଣ ଏବେ କେବଳ ଥରେ ହିଁ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବେ। ସୋ ଆପଣମାନେ ଯଦି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରୁଛନ୍ତି, ତାହେଲେ ଆପଣ ବହୁତ ଭଲ ଭାବରେ ସତର୍କର ସହିତ ଭରାନ୍ତୁ, ନହେଲେ ଡେଟ୍ ଅଫ୍ ବାର୍ଥ ଆଉ କେବେ ଚେଞ୍ଜ ହେବ ନାହିଁ। ଯାହାକି 2019ରେ ଏହିଭଳି ଅପଡେଟ୍ ଆସିଛି, ଆପଣ ବାର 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 ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚେଞ୍ଜ କରିପାରିବେ ନାହିଁ।
ତ ଫ୍ରେଣ୍ଡସ୍, ଥାର୍ଡ ଅପଡେଟ୍ଟି କ'ଣ ରହିଛି? ଥାର୍ଡ ଅପଡେଟ୍ଟି ଏହା ଯେ ଆପଣ ଯାହାକି ଯେକୌଣସି ଆଧାର ସେଣ୍ଟରକୁ ଯାଉଛନ୍ତି, ଆଧାର କାର୍ଡ଼ ବନାଉଛନ୍ତି କିମ୍ବା ପ୍ରିଣ୍ଟ ଆଉଟ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ କେବଳ 50 ଟଙ୍କା ଦେବାକୁ ପଡ଼ିବ, ତାଠାରୁ ଅଧିକ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଠାରୁ ଅଧିକ ନେଉଛନ୍ତି, ତାହେଲେ ଆପଣ କ'ଣ କରିବେ? 1947 ନମ୍ବରରେ କଲ୍ କରିବେ ଆଣ୍ଡ ତାଙ୍କୁ ଆପଣ ତାହା ବିଷୟରେ କହିପାରିବେ ଏବଂ ଆଧାର ଯେଉଁ ସେଣ୍ଟର ଅଛି ତା ବିଷୟରେ ତାଙ୍କୁ ଜଣେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଧାର କାର୍ଡ଼ର କିଛିଟା ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ, ଯାହାକି ପାର୍ଟ 2, ପାର୍ଟ 3 ଆସିବ। ସେସବୁ ମୁଁ ଆପଣଙ୍କୁ କହିଦେବି। ଆଧାର କାର୍ଡ଼ କରେକ୍ସନ୍, ଆଧାର କାର୍ଡ଼ କେମିତି ତିଆରି କରାଯାଏ, କେମିତି ଡାଉନଲୋଡ଼ କରାଯାଏ, ହଜିଗଲେ କ'ଣ ହେବ, ଏସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ସୋ ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।